ଖଜୁରିଡିହା ସଂଗରୋଧ କେନ୍ଦ୍ରର ଗେଟ୍ ଭାଙ୍ଗିଲା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତର ଖଜୁରିଡିହା ସଂଗରୋଧ କେନ୍ଦ୍ରର ଆଜି ଗେଟ୍ ଭଙ୍ଗାଯାଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ବାସି ଖାଦ୍ୟ, ଅସ୍ୱାସ୍ଥ୍ୟକର ପରିବେଶ, ସାପ ଓ କଙ୍କଡ଼ା ବିଛା ବାହାରିବାର ଖବର ମଧ୍ୟ ବାହାରିଥିଲା। ସବୁବେଳେ କିଛି ନା କିଛି ମନ୍ଦ କଥାକୁ ନେଇ ଖଜୁରିଡିହା ସଂଗରୋଧ କେନ୍ଦ୍ର ଚର୍ଚ୍ଚାରେ ରହିଆସିଛି। ଏଠାରୁ ସଂଗରୋଧ କେନ୍ଦ୍ର ଉଠିଯାଇ ବଡ଼ବିଲ କ୍ଲଷ୍ଟର ସ୍ତରୀୟ ସଂଗରୋଧ କେନ୍ଦ୍ର ହୋଇଛି। ତେବେ ଆଜି ଜିନିଷ ନେବା ବେଳେ ଟ୍ରାକ୍ଟର ପଶି ନ ପାରିବାରୁ ସ୍କୁଲର ଗେଟ୍କୁ ଭଙ୍ଗାଯାଇଥିବା ସୂଚନା ମିଳିଛି। ତେବେ ସରପଞ୍ଚ ବିଜୟ ପଇଦା ଉପସ୍ଥିତିରେ ସ୍କୁଲର ଗେଟ୍ କେମିତି ଭଙ୍ଗାଗଲା ବୋଲି ପ୍ରଶ୍ନ ଉଠିଛି। ଟ୍ରାକ୍ଟର ପଶିବାକୁ ନେଇ ଗେଟ୍ ଭାଙ୍ଗିବା ସମୀଚୀନ ନୁହେଁ। ଜିନିଷଗୁଡ଼ିକ ଶ୍ରମିକ ଦ୍ୱାରା ବୁହାଯାଇ ପାରିଥାନ୍ତା। ତେବେ ଖଜୁରଡିହା ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାନ୍ତ ଓ ବୁଲେଟ ମହାନ୍ତ କହନ୍ତି, ସରପଞ୍ଚ ଥାଇ ଗେଟ୍ ଭଙ୍ଗାଯାଇଛି। ଏହା କେତେ ଦୂର ଠିକ୍ ଲୋକେ ବିଚାର କରିବେ। Bureau report, KD news Odia.